ବେଳା କି ସୁନ୍ଦର ଏ ଚକା ଡୋଳା ଦର୍ଶନ ପାଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ଯତ୍ର ଶ୍ରୀ ବିଜୟಂ ବୁଦ୍ଧି ଧ୍ରୁବାନୀତିର୍ମତିର୍ମମ। ନମୋ ଭଗବତେ ବାସୁଦେବାୟ। ସଜ୍ଜନ, ଓଡ଼ିଶାର ଅଗଣିତ ଦର୍ଶକ ମଣ୍ଡଳୀକୁ ମୁଁ ଶତକୋଟି ପ୍ରଣାମ। ତତ୍ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କର ମହାବାହୁ ଛାୟାରେ ଆମେ ପଦାର୍ପଣ କରିଛେ। ସେ ପ୍ରଭୁଙ୍କ କୃପାରୁ ଆଜି ଆମେ ପଞ୍ଚମ ଅବଦାନରେ ପହଞ୍ଚିଛୁ। ତେଣୁ ଏ ସଂସାରରେ ଆମେ କଳଉ ନାସ୍ତେବ ନାସ୍ତେବଂ, କେବଳ ରାମ ନାମ ଜଗନ୍ନାଥ ନାମ ହିଁ ସାର ସଂସାରରେ। ଆମେ ପ୍ରଥମେ ଆଜି ନାମ ଭଜନରୁ ଆରମ୍ଭ କରିବା, ଯେଉଁ ଭଜନରେ ଆଜି ଭଗବାନ ତୃପ୍ତି ହୋଇଥାନ୍ତି। ଭଜନ ପ୍ରଭାବ ପ୍ରଭୁଙ୍କୁ ବିମୋହିତ କରିଥାଏ, ପ୍ରଭୁଙ୍କ କୃପା ମଧ୍ୟ ଭକ୍ତ ପାଇଥାଏ। ତେଣୁ ଆମେ ଭଜନ ପ୍ରବଚନ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। तू माखन चुराने वाला, तू बंसी बजाने वाला, तू माखन चुराने वाला, तू बंसी बजाने वाला, तू नंद नंदन नंद लाला, तू नंद नंदन नंद लाला, तू नंद नंदन नंद लाला, तू बंसी बजाने वाला, तू माखन चुराने वाला, तू बंसी बजाने वाला, तू माखन चुराने वाला। ଜୟ ହୋ। ତେଣୁ ସେ ମନମୋହନ ବଂଶୀବଦନ ରାଧା ଚିତ୍ତ ହରଣ କରିଥିବା ଯେଉଁ ଭଗବାନ କୃଷ୍ଣ ଆଜି ବଂଶୀ ବଜାଉଛନ୍ତି କଦମ୍ବ ମୂଳରେ, ସେ ମାଖନ ଚୋରି କରିଛନ୍ତି। ଘରେ ଘରେ ପଶି ଗୋପାଙ୍ଗନା ମାନଙ୍କ ଘରୁ ମାଖନ ଅପହରଣ କରିଛନ୍ତି। ତେଣୁ ସେ ମାଖନ ଚୋର ବଂଶୀ ବଦନ ସେ ନନ୍ଦଲାଲା, ତାଙ୍କର ପଦାରବିନ୍ଦରେ ଆମେ କୋଟି କୋଟି ପ୍ରଣାମ ଜଣାଇ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ତୁ ନନ୍ଦ ନନ୍ଦନ ନନ୍ଦ ଲାଲା, ତୁ ନନ୍ଦ ନନ୍ଦନ ନନ୍ଦ ଲାଲା, ତୁ ନନ୍ଦ ନନ୍ଦନ ନନ୍ଦ ଲାଲା, ତୁ ବଂଶୀ ବଜାନେ ବାଲା, ତୁ ବଂଶୀ ବଜାନେ ବାଲା, ତୁ ମାଖନ ଚୁରାନେ ବାଲା, ତୁ ମାଖନ ଚୁରାନେ ବାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲି ମନୋହର ନନ୍ଦ ଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲି ମନୋହର ନନ୍ଦ ଲାଲା। ଜୟ ହୋ। ଆଜି ସେ ଭଗବାନ କୃଷ୍ଣଚନ୍ଦ୍ର ଯେ ଜଗନ୍ନାଥରେ ପରିଣତ ହୋଇଛନ୍ତି, ସେ ଆଜି ମୀରାର ହୃଦୟର ଗିରିଧର ଗୋପାଳ ଭାବରେ ମୀରାକୁ ଆଶୀର୍ବାଦ କରିଥିଲେ ଏବଂ ଦେଖା ଦେଇଥିଲେ। ରାଧାର ଗଳାର ହାରା, ଯଶୋଦାଙ୍କର ହୃଦଚନ୍ଦନ ଏବଂ ଭକ୍ତମାନଙ୍କର ବତ୍ସଳ, ସେଇ ଭଗବାନଙ୍କୁ ଆମେ ଡାକୁଛେ।
तू मीरा के गिरधर गोपाला, तू राधा की गला की माला। तू मीरा के गिरधर गोपाला, तू राधा की गला की माला। तू जसदा हृदय, तू जसदा हृदय प्यारा, तू भक्त बचल भगवाना। भज गोविंद गोविंद गोपाला, भज मुरली मनोहर नंदलाला। भज गोविंद गोविंद गोपाला, भज मुरली मनोहर। तू माखन चुराने वाला, तू बंसी बजाने वाला, तू माखन चुराने वाला, तू बंसी बजाने वाला, तू नंद नंद लाला। भज गोविंद गोविंद गोपाला, भज मुरली मनोहर नंद लाला। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତେବ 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 ରଣନର୍ଗତି। ତେଣୁ ଯେଉଁ ଦୁର୍ଗତି ନାଶନ କରିବେ ଭଗବାନ, ଦୁଃଖକୁ ନାଶ କରିବେ, ସେ ପ୍ରଭୁଙ୍କର ନାମ ଆମେ ଗାଇବାକୁ କାହିଁ କୁଣ୍ଠାବୋଧ କରିବା? ଆସନ୍ତୁ ମୋର ସଜ୍ଜନମାନେ, ପ୍ରଭୁଙ୍କ ବାହୁ ଛାୟା ତଳେ ଆଶ୍ରୟ ନେଇ ପ୍ରଭୁଙ୍କ ନାମ ଗାନ କରନ୍ତୁ, ସମସ୍ତ ଦୁଃଖ ଅପହରଣ ହେଇଯିବ। ଗୋଟିଏ ଆମର ସଂସାର ମଧ୍ୟରେ ଏ ହୃଦୟ ମଧ୍ୟରେ ଶୁଆଟିଏ ବାସ କରିଛି। ସେ ଆତ୍ମା ରୂପକ ଶୁଆ, ଯାହା ଆମର ଗୋଟିଏ ଗୀତ ଅଛି, ଯଦି ସେ ଶୁଆ ପୋଷିଲେ କ'ଣ ହେବ, ଯଦି ଭଗବାନଙ୍କୁ ନ ଡାକିବା, ସେ ରାମ ନାମ ନ ଗାଇବ, ତେବେ ସେ ଶୁଆର କିଛି ମୂଲ୍ୟ ନାହିଁ। ଏଇ ଯେଉଁ ଆମର ଗୀତ ମାଧ୍ୟମରେ ଅଛି ମଧ୍ୟ, ଯାହାକି ଆମେ ଲୋକଲୋଚନରେ ଗାଇପାରୁଛେ। କି ହେବ ଶୁଆ ପୋଷିଲେ, କି ହେବ ଶୁଆ ପୋଷିଲେ, କି ହେବ ଶୁଆ ପୋଷିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପୋଷିଲେ। ଯୋଉ ଶୁଆଟିକୁ ଆମେ ପୋଷିଛେ, ଯଦି ତାକୁ ହରି ନାମ କୃଷ୍ଣ ନାମକୁ ନ ଜଣେଇବା, ଆତ୍ମା ରାମକୁ ଆତ୍ମା ଯଦି ନ ଡାକିବ, ତାହେଲେ ସେ ଶୁଆର କିଛି ମୂଲ୍ୟ ନାହିଁ। ପୁନଶ୍ଚ ଅଛି ମଧ୍ୟ, ଶୁଆ ଯଦି ସ୍ୱାମୀ ସେବା ନ କରିବ, ତା ଅର୍ଥ ଆମେ ଲୌକିକ ଭାବରେ ଦେଖିଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହୁଛି, ତା ବି ସତ୍ୟ। କିନ୍ତୁ ଗୀତର ଅନ୍ୟ ଅର୍ଥ ଆସୁଛି, ସ୍ୱାମୀ କିଏ ସେ, ତାର ସେବା କରିବା କାହିଁକି? ଜଗନ୍ନାଥ ସ୍ୱାମୀ ହୃଦୟ ମଧ୍ୟରେ ଭଗବାନ ଅଛନ୍ତି, ଆତ୍ମରୁ ବିରାଜମାନ କରିଛନ୍ତି। କି ହେବ
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ